ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟରେ ହରାଇ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ନିଜ ସ୍ଥାନ ପ୍ରାୟ ନିଶ୍ଚିତ କରିଛି। ଶ୍ରୀଲଙ୍କା ଉପରେ ନ୍ୟୁଜିଲାଣ୍ଡର ଏହି ବଡ଼ ବିଜୟ ସହିତ ପାକିସ୍ତାନ ଏବଂ ଆଫଗାନିସ୍ତାନ ସେମିଫାଇନାଲରେ ପ୍ରବେଶ କରିବା ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ଏହା ନିଶ୍ଚିତ ଯେ 15 ନଭେମ୍ବରରେ ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ କହିଛନ୍ତି ଯେ ସେମିଫାଇନାଲରେ ଭାରତ ବିପକ୍ଷରେ ଖେଳିବା ଚ୍ୟାଲେଞ୍ଜ ହେବ। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଭାରତ ସହ ମୁକାବିଲା କରିବାକୁ ପ୍ରସ୍ତୁତ କି ବୋଲି ପଚରାଯିବାରୁ କେନ୍ ୱିଲିୟମସନ୍ କହିଛନ୍ତି ଯେ ସେମିଫାଇନାଲରେ ଖେଳିବା ସ୍ୱତନ୍ତ୍ର, କିନ୍ତୁ ଘରୋଇ ଦଳ ସହ ଖେଳିବା ଚ୍ୟାଲେଞ୍ଜ ହେବ। ଆମେ ଆହ୍ୱାନ ପାଇଁ ପ୍ରସ୍ତୁତ। ନେଟ୍ ରନ୍ ହାରରେ ନ୍ୟୁଜିଲାଣ୍ଡକୁ ଅତିକ୍ରମ କରିବାକୁ ଆଫଗାନିସ୍ତାନକୁ ଦକ୍ଷିଣ ଆଫ୍ରିକାକୁ ଅହମ୍ମଦାବାଦରେ 400 ରନ୍ରୁ ଅଧିକ ରନ୍ରେ ପରାସ୍ତ କରିବାକୁ ଥିବାବେଳେ ପାକିସ୍ତାନକୁ ଶନିବାର କୋଲକାତାରେ ଅତି କମରେ 287 ରନ୍ରେ ପରାସ୍ତ କରିବାକୁ ପଡ଼ିବ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ପ୍ରଥମ ସେମିଫାଇନାଲରେ ଭାରତ ଜିତିବ ନା ନ୍ୟୁଜିଲାଣ୍ଡ ଜିତିବ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।